ପେଶାରେ ରାଜମିସ୍ତ୍ରୀ, କିନ୍ତୁ ନିଶାରେ ଜଣେ ଲାଇଟ୍ ମ୍ୟାନ୍। ଏମିତି ଜଣେ ମଣିଷ ଆଜି ଆମ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ରାଜାବଗିଚା, କଟକ ରାଜାବଗିଚା ଲେବର କଲୋନୀ ଅଞ୍ଚଳରେ। ଆପଣ ସିଧାସଳଖ ଦୃଶ୍ୟ ବି ଦେଖିପାରୁଥିବେ, ଯିଏ ଅଛନ୍ତି ଲାଇଟ୍ ମ୍ୟାନ୍, ତାଙ୍କ ଜୋତା କୁହନ୍ତୁ ଅବା ତାଙ୍କ ବାଡ଼ି, ସିଏ ମାଇକେଲ ଜ୍ୟାକସନ୍ ଟୋପି ହେଉ, ସବୁଠି ଭଳିକି ଭଳି ରଙ୍ଗର ବେରଙ୍ଗର ଏଲ୍ଇଡି ଲାଇଟ୍ ସୁସଜ୍ଜିତ ହୋଇଛି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଯିଏ ରହିଛନ୍ତି ଲାଇଟ୍ ମ୍ୟାନ୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ତୁଳସୀପୁର ବାଉରୁ ସାହି ପଞ୍ଚମୁଖୀ ହନୁମାନ ପାଖରେ ଆମ ଟିଭି ରୋଡ଼, ମୋ ଘର ଆମ ନିଜ।
ପେଶାରେ ଆପଣ କ'ଣ କରନ୍ତି?
ପେଶାରେ ମୁଁ ରାଜମିସ୍ତ୍ରୀ କାମ, ଯେ ମିସ୍ତ୍ରୀ କରେ। ଏଇ ସଞ୍ଜବେଳେ କାମରୁ ଆସିଲେ ନଈ ବନ୍ଧରେ ଟିକେ ଏଇଟା ମାଉଥ ଟିକେ ଶିଖେ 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 ନିଜେ ନିଜେ ସବୁଠି
ସବୁଠୁ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଆପଣଙ୍କ ଜୋତାରେ ଏଲ୍ଇଡି ଲାଇଟ୍ ରହିଛି ଆଉ ଆପଣଙ୍କ ଟୋପିରେ ଏଲ୍ଇଡି ଲାଇଟ୍ ରହିଛି।
ସେଇଟା ସବୁ ନିଜେ ତିଆରି କରୁଛି ଆଉ ଦୋକାନରେ କିଣିକିନା ଆଉ ଦେଖି ଦେଖିକି, ଆଉ ଏମିତି କିଛି ନାହିଁ ମୋର ମାନେ।
ଯଦି ଦେଖିବା, ଆପଣଙ୍କ ଟୋପିରେ ରହିଛି ଭଳିକି ଭଳି ଏଲ୍ଇଡି, ତାକୁ କେମିତି କ'ଣ ଲାଇଟ୍ ସେ ଜଳେ?
ଆହୁରି ସବୁ ଡ୍ରେସ୍ ଖୋଲି ଦେଇଥିଲି ଏସବୁ ବ୍ୟାଟେରୀ, ସବୁ ପେନସିଲ୍ ବ୍ୟାଟେରୀ ପକେଟରେ ଭିତରେ ପଇଛି, ଏ ତାର ଫାର ସବୁ ଦିହରେ କନ୍ଦି ହେଇକି ଯାଇ ସବୁ ଏଇଭଳି କଥା। ଆଉ ସେତିକି
କେବଳ ସେତିକି ନୁହେଁ, ଆପଣଙ୍କ ପକେଟରେ ଗୋଟିଏ ରହିଛି ମାଉଥ ଅର୍ଗାନ, ଆଉ ମାଉଥ ଅର୍ଗାନକୁ ଆପଣ ବଜେଇ ବଜେଇ ସହର ସାରା ବୁଲୁଛନ୍ତି।
ସେ
ଟିକେ ଆପଣଙ୍କ ସେଇ ମାଉଥ ଅର୍ଗାନରୁ ଗୋଟେ ଗୀତଟିଏ ଶୁଣିବା। ଆମେ ଅନେକ ସମୟରେ ଦେଖିଛୁ, ଯାନିଯାତ୍ରା ହେଉ, ସେଠି ଗୋଲ୍ଡେନ୍ ମ୍ୟାନ୍ କୁହନ୍ତୁ କିମ୍ବା ଷ୍ଟାଚୁ କୁହନ୍ତୁ, ଦେହରେ ରଙ୍ଗ ବୋଳିକି ଛିଡ଼ା ହୁଅନ୍ତି, କିନ୍ତୁ ଆପଣଙ୍କର ଗୋଟେ ନିଆରା ପ୍ରୟାସ, ଦେହରେ ଏଲ୍ଇଡି ଲାଇଟ୍ ଲଗେଇକି ବୁଲିବା।
ମୁଁ ନିଜେ ନିଜେ ଦୋକାନ ଦେଖି ଏଲଇଡ଼ି ନିଜେ ନିଜେ ଫିଟ୍ କରିଛି। ଏ ଜିନିଷଟା କାହିଁ ହେଉନି, ମୁଁ ତାକୁ ଚେଷ୍ଟା କରେ, ବସି ବସି ଦେଖେ ଜୋତାରେ କାହିଁ ଜଳିବ ନାହିଁ, ସେ ଲଗାଏ। ଏ ଟୋପିରେ କାହିଁ ହେବ ନାହିଁ, ସେ ସବୁ ଟୋପିରେ ନିଜେ ନିଜେ ଆଇଡ଼ିଆ ସବୁ କରେ।
ଆପଣଙ୍କୁ ଦେଖିକି ଛୋଟ ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଆଉ ଆପଣ ସହର ବୁଲିଲା ବେଳେ ଲୋକଙ୍କୁ ମନୋରଞ୍ଜନ କରାଉଛନ୍ତି।
ହଁ, ଏଇଠି ସବୁ 4ଟା ବେଳେ ସବୁ ଲୋକମାନେ ସବୁ ଦେଖନ୍ତି, ଭଲ କହନ୍ତି। ଆଉ ଛକରେ ବସା ଲାଇଟ୍ ଲଗେଇ ରହିଥାନ୍ତି ସବୁବେଳେ।
ପେଶାରେ ଆପଣ ଜଣେ ରାଜମିସ୍ତ୍ରୀ, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ଏଭଳି ମନୋରଞ୍ଜନ କରିବା ଚିନ୍ତାଧାରା କେତେବେଳେ?
ରାଜମିସ୍ତ୍ରୀ। ହଁ, ମୋର ମିସେସ୍ ମଲାଣି 5-7 ବର୍ଷ ହେବ। ମୋର 2ଟା ପୁଅ 2ଟା ଝିଅ। ବଡ଼ ଝିଅକୁ ବାହା ହେଇଛି, ଆଉ ଗୋଟେ ଝିଅ ଅଛି, 2 ପୁଅ ଅଛନ୍ତି। ଏଇଥିବ ତ ଆଉ ସ୍ତ୍ରୀ ନାହିଁ ଘରେ, ମୁଁ ଏକଲା ଘରେ। ଆଉ ହେଲା ମାନେ।
ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ସେ ପେଶାରେ ଜଣେ ରାଜମିସ୍ତ୍ରୀ, ତାଙ୍କର ନିଶା ଲୋକଙ୍କୁ ମନୋରଞ୍ଜନ କରିବା। ଆପଣ ବି ଏଇଠି ଦୃଶ୍ୟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୃଶ୍ୟ ବି ଦେଖେଇବି, ଲୋକ କୋଉଭଳି ଭାବେ ତାଙ୍କୁ ତାଙ୍କର ମନୋରଞ୍ଜନର ମଜା ନେଉଛନ୍ତି, ଲୋକ ବି ଘେରିକି ତାଙ୍କୁ ଦେଖୁଛନ୍ତି। ଚାଲନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଯେଉଁ ଲାଇଟ୍ ମ୍ୟାନ୍ ରହିଛନ୍ତି କଟକର। ଚାଲନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ବେଦାଂଶୁ ବାସ୍ତ, ମୁଁ ଏଇ ରାଜବଗିଚା ଲେବର କଲୋନୀର ବାସିନ୍ଦା।
ରାଜାବଗିଚା ଲେବର କଲୋନୀରେ ଆପଣ ଦେଖୁଥିବେ ଜଣେ ଲାଇଟ୍ ମ୍ୟାନ୍ ଲୋକଙ୍କୁ ମନୋରଞ୍ଜନ କରାଉଛନ୍ତି। ପେଶାରେ ଜଣେ ରାଜମିସ୍ତ୍ରୀ, କିନ୍ତୁ ତାଙ୍କର କାମ ହେଲା ଲୋକଙ୍କୁ ମନୋରଞ୍ଜନ କରିବା।
ଆଜ୍ଞା, ବହୁତ ଭଲ ଲାଗିଲା, ଯାହା ହଉ ସେ ତାଙ୍କ ନିଜ ପେଶାଟାକୁ ବଜାୟ ରଖିକି ଲୋକଙ୍କୁ ମନୋରଞ୍ଜନ କରାଉଛନ୍ତି। ମୁଁ ଏଠି ପ୍ରଥମ ଥର ଦେଖିଲି, ସେ ଦୁଇ ତିନିଟା ଗୀତର ବି ପରିବେଷଣ କଲେ, ବହୁତ ଖୁସି ଲାଗିଲା। ଯାହା ହଉ ଛୋଟ ପିଲାମାନେ ବି ଆଉ ଆମ ଭାଇ ଭଉଣୀମାନେ ବି ଦେଖୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ସ୍ଥାନୀୟ ଦର୍ଶକ ବି ଯିଏ ରହିଛନ୍ତି ସିଏ ବି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଲାଇଟ୍ ମ୍ୟାନ୍କୁ ନେଇକି। ସବୁଠୁ ବଡ଼ କଥା ରହିଛି, ତାଙ୍କର ହାତରେ ଗୋଟିଏ ରହିଛି ମାଉଥ ଅର୍ଗାନ, ଯେଉଁ ମାଉଥ ଅର୍ଗାନରେ ସିଏ ଭଳିକି ଭଳି ଗୀତ ଶୁଣେଇକି ଲୋକଙ୍କୁ ମନୋରଞ୍ଜନ କରାଉଛନ୍ତି। ଆଶା କରୁଛୁ ଆପଣ ବି ଏଇ ଖବର ମାଧ୍ୟମରେ ମନୋରଞ୍ଜନ ହେବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।